ଉଦ୍ଧାର ହେଲେ ସମ୍ବଲପୁର ଗୁମ୍ଫା ଭିତରେ ଫସିଥିବା ମହିଳା। ଗୁମ୍ଫାର ଦୁଇ ପଥର ଫାଙ୍କରେ ଫସି ରହିଥିଲେ ମହିଳା ଜଣକ। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ ଭଣ୍ଡାରୀମାଲ ଗାଁ ସପ୍ତଋଷି ମନ୍ଦିର ନିକଟରେ। ମାନସିକ ପୂଜା ପାଇଁ ଯାଇଥିବା ବେଳେ ଗୁମ୍ଫାରେ ଫସି ରହିଥିଲେ ମହିଳା ଜଣକ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଦୀର୍ଘ 5 ଘଣ୍ଟା ଧରି ପଥର କାଟିଲା ପରେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ଏହାପରେ ତାଙ୍କୁ ଭୀମସାରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, ମହିଳା ଜଣକ କିଭଳି ଭାବେ ଗୁମ୍ଫା ଭିତରେ ଫସି ଯାଇଥିଲେ, କାରଣ ମାନସିକ ପାଇଁ ଆସିଥିଲେ, ସେହି ସମୟରେ ଫସି ଯାଇଥିଲେ। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଦୀର୍ଘ 5 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ଭୀମସାରକୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦିଓ କୁହାଯାଉଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ତାପରେ ଅଧିକ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଭୀମସାରକୁ ପଠାଯାଉଛି। ପ୍ରାଥମିକ ଚିକିତ୍ସା ଦିଆଯାଇସାରିଛି। ଗୁମ୍ଫା ଭିତରୁ ମହିଳାଙ୍କୁ ଉଦ୍ଧାର କରାଗଲା। ଆଉ 5 ଘଣ୍ଟା ଧରି ସେ ଗୁମ୍ଫା ଭିତରେ ଫସି ଯାଇଥିଲେ। ଗୁମ୍ଫାର ଦୁଇ ପଥର ଫାଙ୍କରେ ଏହି ମହିଳା ଜଣକ ଫସି ରହିଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଯଦିଓ ପ୍ରାଥମିକ ଚିକିତ୍ସା ଦିଆଯାଇଛି, କିନ୍ତୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୀମସାରକୁ ସିଫ୍ଟ କରାଯାଇଛି। ତେବେ ଅଗ୍ନିଶମ ବିଭାଗ ଅକ୍ଲାନ୍ତ ପରିଶ୍ରମ କରିଥିଲା। ତା ପରବର୍ତ୍ତୀ ସମୟରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପାଇଁ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ ଭୀମସାରକୁ ସିଫ୍ଟ କରାଯାଇଛି। କିନ୍ତୁ ଗୁମ୍ଫା ଭିତରୁ ମହିଳା ଉଦ୍ଧାର ହୋଇଛନ୍ତି। ଦୀର୍ଘ ଘଣ୍ଟାର କସରତ ବା ପରିଶ୍ରମ ପରେ ଅଗ୍ନିଶମ ବିଭାଗର ତା ପରବର୍ତ୍ତୀ ସମୟରେ ସେ ଉଦ୍ଧାର ହୋଇଛନ୍ତି। ସମ୍ବଲପୁର ଜୁଜୁମୁରା ବ୍ଲକ ଭଣ୍ଡାରୀମାଲ ଗାଁର ଇଏ ଘଟଣା ଅଭାବନୀୟ ଚିତ୍ର ସାମ୍ନାକୁ ଆସିଥିଲା। ମହିଳା ଜଣକ ପୂଜା ପାଇଁ ଯାଇଥିଲେ, ସେହି ସମୟରେ ଏହି ଗୁମ୍ଫା ଭିତରେ ଫସି ଯାଇଥିଲେ ମହିଳା ଜଣକ। ପରବର୍ତ୍ତୀ ସମୟରେ ଶତ ଚେଷ୍ଟା ପରେ ମହିଳାଙ୍କୁ ଗୁମ୍ଫା ଭିତରୁ ବାହାର କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ସେ ପୁଣି ଭଲ ହୋଇଯିବେ ବା ପୁରାପୁରି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ୍ ରହିବ, ସେଥିପାଇଁ ଚେଷ୍ଟା ଜାରି ରହିଥିଲା। ତାଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ସିଫ୍ଟ କରାଯାଇଛି ଭୀମସାରକୁ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ଚୈତନ୍ୟ ଯୋଡ଼ି ହୋଇଛନ୍ତି। ଚୈତନ୍ୟ, ଦୃଶ୍ୟ ମଧ୍ୟ ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର। ମହିଳାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଗଲା, ବର୍ତ୍ତମାନ ଭୀମସାରକୁ ସିଫ୍ଟ କରାଯାଇଛି, କିନ୍ତୁ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଗାୟତ୍ରୀ, ଆମର ଜୁଜୁମୁରା ବ୍ଲକ ଯୋଉ ସେଇ ମନ୍ଦିର ଯୋଉ ଅଛି, ସେଇଥିରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାରେ ଯାହା ବିଶ୍ୱାସ ରହିଛି ପୂର୍ବରୁ ଯେ ସେ ଗୁମ୍ଫା ଭିତରେ ଯିଏ ଭକ୍ତ ଗଳିକି ପୁଣି ଚାଲି ଆସିଲା, ତାର ପାପ କ୍ଷୟ ବୋଲି ଗୋଟେ ବିଶ୍ୱାସ ରହିଛି। ତ ସେଇ ବିଶ୍ୱାସ ନେଇକି ସେଇ ଅଞ୍ଚଳର ଶ୍ରଦ୍ଧାଳୁ ଆଜି ଯୋଉ ପୂଜା ରହିଛି, ମାନେ ଭସାଣି, ବୋଇତ ଭସାଣ ପରେ ସେଇ ମନ୍ଦିରକୁ ଯାଇକି ଦର୍ଶନ କରିଥାନ୍ତି ଏବଂ ସେଇ ଗୁମ୍ଫାରେ ପଶିକି ବାହାରିଥାନ୍ତି। ତ ସେଇ ବିଶ୍ୱାସକୁ ରଖି ସେଇ ଜଣେ ଭକ୍ତ ଆଜି ପାଖାପାଖି 11:30, 12ଟା ପାଖାପାଖି ସେ ଗୁମ୍ଫାରେ ପ୍ରବେଶ କରିଥିଲେ ଏବଂ ଯେହେତୁ ସେ ଗୁମ୍ଫାରେ ଆଉ ସେ ଆସିପାରିଲେ ନାହିଁ, ସେଠି ଫସିକି ରହିଯାଇଥିଲେ। ତ ଯେତେବେଳେ ଚେଷ୍ଟା କଲା ପରେ ବି ତାଙ୍କୁ ସେଇଠାରୁ ଉଦ୍ଧାର କରାଯାଇ ପାରିଲା ନାହିଁ। ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସମ୍ବଲପୁର ଏବଂ ମାନେଶ୍ୱର ଦୁଇଟି ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଯୋଉ ପଥର ଖଣ୍ଡ ରହିଛି ତାକୁ କାଟି ମହିଳାକୁ ପାଖାପାଖି 5 ଘଣ୍ଟା ପରେ ଉଦ୍ଧାର କରି ବର୍ତ୍ତମାନ ସମ୍ବଲପୁର ମେଡିକାଲରେ, ସଦର ମେଡିକାଲରେ ଭର୍ତ୍ତି କରିଥିଲେ। ଏବଂ ଏଥିରେ ପ୍ରାଥମିକ ଯୋଉ ଚିକିତ୍ସା କଲା ପରେ ଯାହା ଜଣାପଡୁଛି, ବର୍ତ୍ତମାନ ମହିଳାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ତାଙ୍କର ଅବଜରଭେସନରେ ରହିଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି କଣ ନାହିଁ, ତାପରେ ତାଙ୍କୁ ଭୀମସାର ସ୍ଥାନାନ୍ତରିତ କରାଯିବ ବୋଲି ଯାହା ଡକ୍ଟର କହୁଥିଲେ ଆମକୁ।
ବହୁତ ବହୁତ ଧନ୍ୟବାଦ। ଚୈତନ୍ୟ ନାୟକ ଥିଲେ ସମ୍ବଲପୁର ରିପୋର୍ଟର। ଆପଣ ଶୁଣୁଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ସ୍ଥିର ରହିଛି। ଗୁମ୍ଫା ମଝିରେ ଫସି ଯାଇଥିଲେ ମହିଳା ଜଣକ। ପରବର୍ତ୍ତୀ ସମୟରେ ଲଗାତାର କସରତ ପରେ 5 ଘଣ୍ଟା ପରେ ତାଙ୍କୁ ଗୁମ୍ଫା ଭିତରୁ ବାହାର କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।